ନାହିଁ। ମୋକିମଙ୍କ ବିନା କଂଗ୍ରେସ ଦୁର୍ବଳ ହୋଇପଡ଼ିବ। ଯେତେ ଶୀଘ୍ର ହେବ ମୋକିମକୁ କଂଗ୍ରେସକୁ ଫେରାଇ ଆଣିବା ଜରୁରୀ। କଟକରେ କଂଗ୍ରେସର ପ୍ରତିବାଦ ବେଳେ ଏଭଳି କହିଛନ୍ତି ଦଳର ବରିଷ୍ଠ ନେତ୍ରୀ ତଥା କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା। ସେ କହିଛନ୍ତି, ଯେଉଁ କାର୍ଯ୍ୟାଳୟକୁ ମୋକିମ ତିଆରି କରିଥିଲେ, ଆଜି ସେ କାର୍ଯ୍ୟାଳୟକୁ ଆସିନାହାନ୍ତି। ସମସ୍ତେ ମୋକିମଙ୍କ ସହ ଅଛନ୍ତି। ଦଳ କାର୍ଯ୍ୟାନୁଷ୍ଠାନକୁ କେହି ଭ୍ରୂକ୍ଷେପ କରନ୍ତି ନାହିଁ। ଦଳ ତାଙ୍କ ବିରୋଧରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେଉନା କାହିଁକି, ସମସ୍ତେ ମୋକିମଙ୍କ ସହ ଛିଡ଼ା ହୋଇଥିବା ଗିରିବାଳା କହିଛନ୍ତି।
ତାଙ୍କର ଯେଉଁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଂଗ୍ରେସ ସଂଗଠନକୁ ମଜବୁତ କରିବାରେ, କଂଗ୍ରେସକୁ ଏଠି 40 ବର୍ଷ ପରେ ସ୍ଥାପିତ କରିବାରେ, କଂଗ୍ରେସର ଚିହ୍ନ ବର୍ଣ୍ଣ ନଥିଲା ଦୀର୍ଘ ବର୍ଷ ଧରିକିରି। ଯେଉଁଭଳି ଭାବରେ ବାଇ ଇଲେକ୍ସନରେ ଯେତେବେଳେ ବିଜେଡ଼ିର ପୁରା ବହୁତ ବହୁତ ହାୱା ଥିଲା ଏକଦମ, ତେଣୁ ସେତେବେଳେ ଆମର ବାଇ ଇଲେକ୍ସନରେ ଏଠି କଂଗ୍ରେସ କର୍ପୋରେଟର ଜିତିଛି, ତାପରେ ଆମର କର୍ପୋରେଟର ମାନେ ଜିତିଛନ୍ତି, ତାପରେ ବିଧାୟକ ନିଜେ ଜିତିଛନ୍ତି ମହମ୍ମଦ ମୋକିମ, ତାପରେ ତାଙ୍କ ଝିଅ ଜିତିଛନ୍ତି, ମେୟର ଯିଏ ଠିଆ ହେଲେ 70,000 ପାଖାପାଖି ଭୋଟ ପାଇଛନ୍ତି। କାହାର ଅବଦାନ ସବୁ କ'ଣ ମନକୁ ମନ ହେଇଗଲା?
ସେ ସାଧନାକୁ ତ ଦଳ ଦେଖିଲାନି।
ସେଇଟା ଦଳର ଭୁଲ। ସେ ଦଳ ଚିନ୍ତା କରିପାରୁନି। ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା କାହାକୁ ବି ଭଲ ଲାଗୁନି।
ନୂଆ ଦଳ କଲେ ଆପଣ ଯିବେ?